ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଦେଖିବା ବୁଲେଟିନ୍। ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦିନରେ ଲୋକମାନେ ଗାଡ଼ିର ହେଡଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଭିଜିବିଲିଟି କମ୍ ରହିଛି। ଲୋକଙ୍କୁ ଯାତାୟାତରେ ସମସ୍ୟା ଉପୁଜୁଛି। ଆଜି ଦିଲ୍ଲୀର ତାପମାତ୍ରା 5 ଡିଗ୍ରୀ ରହିଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ଟ୍ରେନ୍ଗୁଡ଼ିକ ଚାଲୁଛି ବିଳମ୍ବରେ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ସୁବର୍ଣ୍ଣପୁର ଆଜି ସବୁଠାରୁ ଶୀତଳ ସହର ପାଲଟିଛି। ସୁବର୍ଣ୍ଣପୁରରେ ଆଜି ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 3.4 ଡିଗ୍ରୀ ଥିବାବେଳେ ଆଜି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ତଥାପି ହାଡ଼ଭଙ୍ଗା ଜାଡ଼ ହେଉଛି, ଯାହାକୁ ନେଇ ଲୋକମାନେ ଅସ୍ତବ୍ୟସ୍ତ। ଆଜି ରାଜ୍ୟରେ 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। 1 ତାରିଖ ଯାଏଁ ଶୀତଲହରୀ ଜାରି ରହିବ। 1 ଏବଂ 2 ତାରିଖ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। 2 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 2 ତାରିଖ ପରେ ଥଣ୍ଡାର ପ୍ରକୋପ ପୁଣି ଥରେ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 1 ଏବଂ 2 ତାରିଖ ଥଣ୍ଡାରୁ ଟିକେ ଆଶ୍ୱସ୍ତି ମିଳିବ, ମାତ୍ର 3 ତାରିଖରୁ ପୁଣି ଥଣ୍ଡା ଲେଉଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାଡ଼ଭଙ୍ଗା ଶୀତରେ ଥରି ଉଠୁଛି ସୁବର୍ଣ୍ଣପୁର ଜିଲ୍ଲା। ବିଗତ ବର୍ଷମାନଙ୍କରେ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଏଥର ପାରଦ ଅନେକ ତଳକୁ ଖସିଯାଇଛି। ଗତକାଲି ଜିଲ୍ଲାରେ ପାରଦ 3.4 ଡିଗ୍ରୀ ଖସିଯାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ 10ଟା ଯାଏଁ ରାସ୍ତା ଦିଶୁନଥିଲା। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 11ଟା ପରୁ ଘରୁ ବାହାରିବା ମୁସ୍କିଲ। 2 ଦିନ ହେବ ସାରା ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗାଁରୁ ସହର ସବୁଆଡ଼େ ଜାଡ଼ର ପ୍ରକୋପ ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ହେଁ ଜାଡ଼ର ମାତ୍ରା ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ପାଗ କୋହଲା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଦିନ ସାରା କୋହଲା ପାଗ ଦେଖିବାକୁ ମିଳୁଛି ଜିଲ୍ଲାରେ। ବିଶେଷ କରି ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗିବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳେ ସୂର୍ଯ୍ୟକିରଣ ଦେଖିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳୁଛି। ଶୀତର ପ୍ରଭାବ ପୁରା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ପାଇଁ ଖେଳ ପଡ଼ିଆ ଏବଂ ଜିମ୍ ସେଣ୍ଟରରେ ଭିଡ଼ ଲଗାଉଛନ୍ତି। ଚା ଦୋକାନଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗୁଛି। ଫୁଲବାଣୀରେ ଆଜି ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ 4.5 ଡିଗ୍ରୀ ରହିଛି। ଶୀତରେ ଥରୁଛି ସାରା ବାଲେଶ୍ୱର। ଗତ ସପ୍ତାହ ହେଲା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଆଜି ଜିଲ୍ଲାର ତାପମାତ୍ରା 7ରୁ 8 ଡିଗ୍ରୀ ରହିଛି। ସେପଟେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଉଛନ୍ତି। ଚାରିପଟେ ଚା ଦୋକାନରେ ବି ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଲାଗି ରହିଛି ଶୀତର ଲହରୀ। ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ପାଲଟିଛି। ରାସ୍ତା କଡ଼ରେ ରହୁଥିବା ଲୋକ, ଗରିବଙ୍କର ଜୀବନ ଶୀତ ପ୍ରଭାବରେ ଯନ୍ତ୍ରଣାଦାୟକ ହୋଇପଡୁଛି। ଝାରସୁଗୁଡ଼ା ସହରକୁ କାମ କରିବା ପାଇଁ ଆସୁଥିବା ଲୋକେ ଖୋଲା ଆକାଶ ତଳେ ଶୋଉଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଟାଉନ ହଲ୍ରେ ଏକ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳୀ ପୌର ପରିଷଦ ପକ୍ଷରୁ ଖୋଲାଯାଇଛି। ରାସ୍ତା କଡ଼ରେ ଆଶ୍ରୟ ନେଉଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳୀରେ ରଖାଯାଉଛି। ଶୀତରେ ଥରୁଛି ସମଗ୍ର କଳାହାଣ୍ଡି। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳ ପରିବେଶ ମତୁଆଲା ହୋଇଛନ୍ତି କଳାହାଣ୍ଡି ବାସିନ୍ଦା। ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଇଲାକାରେ ତାଠୁ ବି କମ୍ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ଖାଁ ଖାଁ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ରହିଛି। ଆଉ ସହରାଞ୍ଚଳରେ ମଧ୍ୟ ଶୀତର ମଜା ନେଉଛନ୍ତି ସହରବାସୀ। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଜଗିଂ ଏବଂ ଗରମ ଚାର ମଜା ନେଉଛନ୍ତି ଲୋକେ। ଏଥିପାଇଁ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। କେନ୍ଦୁଝର ଜିଲ୍ଲାରେ ବି ଶୀତର ଲହରୀ ଜାରି ରହୁଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହୁଛି। ଜିଲ୍ଲାର ବାଉଁରିପଦା, ମୁକୁନା, କାଞ୍ଜିପାଣି ଆଦି ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ, ବଲାଣି ଆଦି ଅଞ୍ଚଳରେ ତାପମାତ୍ରା କିଛି ପରିମାଣରେ କମିଛି। ଆଗକୁ ବର୍ଷା ହେବାକୁ ଥିବାବେଳେ ଶୀତ ବଢ଼ିବା ସହିତ ଲୋକଙ୍କର କଷ୍ଟକର ହୋଇପଡୁଛି ଜୀବନଯାତ୍ରା ବୋଲି ଜଣାପଡ଼ିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ସୁନ୍ଦରଗଡ଼ରେ ଗତ 4 ଦିନ ହେବ ପାରଦ 9 ଡିଗ୍ରୀ ତଳେ ରହୁଛି। ଅତ୍ୟଧିକ ଥଣ୍ଡା ହେବା ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟ ସୁନସାନ ହୋଇଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତବସ୍ତ୍ର ପିନ୍ଧି ବାହାରୁଛନ୍ତି। ସହର ଅପେକ୍ଷା ଗାଁମାନଙ୍କରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ସକାଳ 8ଟା ପୂର୍ବରୁ କେହି ଘରୁ ବାହାରୁନାହାନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରା ନେଉଛନ୍ତି। ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ମଧ୍ୟ ମାନ୍ଦା ପଡ଼ିଛି। ଶୀତରେ ଥରୁଛି ବ୍ରହ୍ମପୁର। ବ୍ରହ୍ମପୁର ସହରରେ 3 ଦିନ ଧରି ଶୀତର ଲହରୀ ଜାରି ରହିଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତେବେ ନିରାଶ୍ରୟମାନଙ୍କ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ରାତ୍ରି ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ପାଟନାଗଡ଼ ଗଙ୍ଗାସାଗର ଗାଁରେ ସଶସ୍ତ୍ର ଡକାୟତି ଉଦ୍ୟମ। ଲୁଟ୍ ସହିତ ଘର ମାଲିକଙ୍କୁ ଗୁଳିମାଡ଼। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଗଙ୍ଗାସାଗର ଗାଁରେ ଗତ ରାତିରେ ଘରେ ପଶି ଗୁଳିମାଡ଼ କରିଛି ଦୁର୍ବୃତ୍ତ। ଗାଁର ନବୀନ ମେହେରଙ୍କର ଘରେ ରାତି ପ୍ରାୟ 1 ବେଳେ ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ପଶି ମାଓବାଦୀର ପରିଚୟ ଦେଇଥିଲା। ଘରେ ଥିବା ଟଙ୍କା ପଇସା ସବୁ ନେବାକୁ ଚେତାବନୀ ଦେଇଥିଲା। ଏଥିରେ ଅରାଜି ହୋଇଥିଲେ ଘର ମାଲିକ ନବୀନ। କଥାବାର୍ତ୍ତା ଆଳରେ ପରିଚୟ ଜାଣିବାକୁ ଚେଷ୍ଟା କରିବାରୁ ଦୁର୍ବୃତ୍ତ ଜଣକ ଗୁଳି ଫୁଟାଇ ଫେରାର ହୋଇଯାଇଥିଲା। ପଡ଼ୋଶୀମାନେ ନବୀନଙ୍କୁ ପ୍ରଥମେ ପାଟନାଗଡ଼ ସରକାରୀ ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ନବୀନଙ୍କର ବାମ ହାତରେ ଗୁଳି ବାଜିଛି। ଗୁଳି ବାହାର କରାଯିବା ପରେ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୁହାଯାଇପାରିବ ବୋଲି ଡାକ୍ତର କହିଛନ୍ତି। ଗ୍ରାମବାସୀ ବଥରଲା ଛକଠାରେ ପୋଲିସ ଆଉଟପୋଷ୍ଟର ଏକ ବିଟ୍ କରି କଡ଼ା ପହରା ଦେବା ପାଇଁ ଦାବି କରିଛନ୍ତି। ପୁରୀ ସାକ୍ଷୀଗୋପାଳରେ ଗୁଳିକାଣ୍ଡ। ସାକ୍ଷୀଗୋପାଳ ଅଳୁଗୁମ ରାସ୍ତା ପୁରୁଣା ସୋମେଶ୍ୱର ଛକ ନିକଟରେ ପେଟ୍ରୋଲ ପମ୍ପରେ ହୋଇଛି ଗୁଳିମାଡ଼। ଗୁଳିମାଡ଼ରେ ସୁଜାତା ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। 3 ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଗୁଳି କରିଥିବା ଜଣାପଡ଼ିଛି। ଲୁଟ୍ ଉଦ୍ଦେଶ୍ୟରେ ଆସି ଦୁର୍ବୃତ୍ତମାନେ ଗୁଳି ଚଳାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ସେସୁ କାର୍ଯ୍ୟାଳୟର ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କର ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ଜଗତସିଂହପୁର ଭିଜିଲାନ୍ସ ବିଭାଗର 5ଟି ଟିମ୍ ଦୀପ୍ତି ପ୍ରକାଶଙ୍କର ପୈତୃକ ଘର ସମେତ ବିଷ ପତଳି ଗାଁର ଥିବା ଘର, ଲାଲସାହିରେ ଥିବା ଭଡ଼ା ଘର, ଗୋପାଳ ସାଗର ସ୍ଥିତ ଘର, ସେସୁ ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି। ଏସବୁ ସ୍ଥାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ନଗଦ ଟଙ୍କା, ସୁନା ଗହଣା, ଜମି ସଂକ୍ରାନ୍ତୀୟ କାଗଜପତ୍ର ମିଳିଥିବା ସୂଚନା ରହିଛି। ଚଢ଼ାଉ ସରିବା ପରେ ସବିଶେଷ ସମ୍ପତ୍ତିର ଆକଳନ କରାଯାଇପାରିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ ଏଥର ଫସିଛନ୍ତି। ଜଣେ କୋଟିପତି ରେଞ୍ଜର, ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅଫିସ ସମେତ କୋକସରା ବ୍ଲକ ଲଡୁ ଗାଁରେ ପୈତୃକ ଘର ଏବଂ ତୁନ୍ନା ଗାଁରେ ଥିବା ଶ୍ୱଶୁରଙ୍କ ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଶୋଭାରାମପୁରରେ ଓଭରବ୍ରିଜ୍ରୁ ବିମ୍ ଖସିବା ଫଳରେ ପ୍ରଭାବିତ ହୋଇଛନ୍ତି ରେଳ ସେବାକୁ ନେଇକରି ଯାତ୍ରୀ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। କେତେକ ଟ୍ରେନ୍ର ସମୟସୂଚୀରେ ବି ପରିବର୍ତ୍ତନ କରାଯାଇଛି। ପୁରୀ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ସକାଳ 6ଟାରେ ହାୱଡ଼ା ଛାଡ଼ିଛି। ହାୱଡ଼ା ଚେନ୍ନାଇ ମେଲ୍ ଏବଂ ଫଲକନାମା ଏକ୍ସପ୍ରେସ୍ର ସମୟରେ ପରିବର୍ତ୍ତନ କରାଯାଇଛି। ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଖାଇଗଲେ ବ୍ୟାଙ୍କ କର୍ମଚାରୀ। କେବଳ ସେତିକି ନୁହେଁ, ଟଙ୍କା ଆତ୍ମସାତ କରିବା ଲାଗି ସରକାରୀ ବାବୁଙ୍କର ଦସ୍ତଖତ ବି ଜାଲ କରିଛନ୍ତି। ଏହାର ଖୋଳତାଡ଼ ପରେ ଧରାପଡ଼ି ବନ୍ଧା ହୋଇଛନ୍ତି ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ। ଘଟଣା ଘଟିଛି ସମ୍ବଲପୁରର ବୋମାଲୋଇ ଅଞ୍ଚଳରେ। ଘଟଣାର ତଦନ୍ତ ପରେ ସମ୍ବଲପୁର ପୋଲିସ ବ୍ୟାଙ୍କର 2 ଜଣ କର୍ମଚାରୀ ଏବଂ ଜଣେ ପୂର୍ବତନ କର୍ମଚାରୀଙ୍କୁ ଗିରଫ କରିଛି। ବ୍ୟାଙ୍କ ମ୍ୟାନେଜର ଅନିର୍ବାଣ ଦେ, କ୍ୟାସିୟର ସୁଧୀର ମେହେର, ବ୍ୟାଙ୍କର ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀଙ୍କୁ ଗିରଫ କରାଯାଇଛି। ଏହି ବ୍ୟାଙ୍କ କର୍ମଚାରୀମାନେ 12,47,000 ଟଙ୍କା ଆତ୍ମସାତ କରିଥିବା ବେଳେ ତଦନ୍ତ ବେଳେ ଜଣାପଡ଼ିଛି। ତେବେ ଆତ୍ମସାତ ପାଇଁ ରେଙ୍ଗାଲି ବିଡିଓଙ୍କର ଦସ୍ତଖତକୁ ଜାଲ କରିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି। ଆଉ କେଉଁ କେଉଁ ବାଟରେ ଅର୍ଥ ଜାଲିଆତି କରିଛନ୍ତି ତାହାର ଖୋଳତାଡ଼ ହେଉଥିବା ପୋଲିସ କହିଛି। କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀପଲ। 23ଟି ହାତୀ 3 ଦିନ ହେଲା ଉତ୍ପାତ ମଚେଇଛନ୍ତି। ହାତୀପଲ 15ଟି ଘର ଭାଙ୍ଗି ଦେଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ଆସିଛି। ଗତକାଲି ରାତିରେ ରଜିଆ କଞ୍ଚନପୁର ଶଶଙ୍କା ଗାଁରେ 3ଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। କଇଁତା ଗାଁରେ ହାତୀପଲ ଘର ଭାଙ୍ଗିବା ବେଳେ କାନ୍ଥ ପଡ଼ି ଲୁବୁରି ମୁଣ୍ଡା ନାମକ ଜଣେ ବୃଦ୍ଧା ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଉପଦ୍ରବ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳ ବାସିନ୍ଦା। ବନ ବିଭାଗ ହାତୀ ଘୋଡ଼ାଇବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଭିତରକନିକାରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଆଜିଠୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏଥିରେ 23ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜିଠାରୁ 4 ତାରିଖ ଯାଏଁ ଚାଲିବ କୁମ୍ଭୀର ଗଣନା। ବନଖଣ୍ଡ ଅଧିକାରୀ ଏବଂ କୁମ୍ଭୀର ବିଶେଷଜ୍ଞଙ୍କ ନେତୃତ୍ୱରେ ଗଣନା ଚାଲିଛି। ଭିତରକନିକାରେ 4ଟି ରେଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଗଣନା। କୁମ୍ଭୀର ଗଣନା ପାଇଁ ଭିତରକନିକାକୁ 26 ତାରିଖରୁ 10 ଦିନ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଭଦ୍ରକ ଜିଲ୍ଲା ଚରମ୍ପା ନିକଟ 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବାଇକ୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ବାପଙ୍କର ମୃତ୍ୟୁ ହୋଇଛି, ପୁଅ ଗୁରୁତର। ମୃତକ ହେଉଛନ୍ତି ବାସୁଦେବପୁର ଅଞ୍ଚଳର ଅନ୍ତ ନାୟକ। ଗୁରୁତର ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲାଞ୍ଚ ଘଟଣାରେ ଆକ୍ସନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଘଟଣାରେ ହୋଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏହି ଘଟଣା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନିଜେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ହସ୍ପିଟାଲରେ ପହଞ୍ଚି ତଦନ୍ତ ଚଳାଇଥିଲେ। ରୋଗୀ ଏବଂ ଲାଞ୍ଚ ଅଭିଯୋଗ ଆଣିଥିବା ରୋଗୀଙ୍କର ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ। ତଦନ୍ତ ବେଳେ ଲାଞ୍ଚ ମାଗିବା ଘଟଣା ସତ ବୋଲି ଜଣାପଡ଼ିବା ପରେ ଜିଲ୍ଲାପାଳ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଷ୍ଟାଫ୍ ନର୍ସ ଭାଗ୍ୟବତୀ ଶାହ ଏବଂ ସୁଇପର କୌଶଲ୍ୟା ବାଗକୁ ନିଲମ୍ବନ କରାଯାଇଛି। ଏଥିସହିତ ଠିକା ସୁଇପର ସସ୍ମିତା ମହାରଣାଙ୍କୁ ବହିଷ୍କାର କରାଯାଇଛି। ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ କରାଇବାକୁ ପ୍ରସୂତିଙ୍କଠାରୁ ଏହି କର୍ମଚାରୀମାନେ 1000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ। ତେବେ ଟଙ୍କା ନ ଦେଇ ବୁର୍ଲା ରେଫର ନେଇ ହୋଇଥିବା ଅଭିଯୋଗକୁ ଜିଲ୍ଲାପାଳ ଖଣ୍ଡନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟଙ୍କ ପ୍ରଶଂସା। ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗଦେବା ଅବସରରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ଦିଲ୍ଲୀପ। କହିଛନ୍ତି, ଓଡ଼ିଶା ପର୍ଯ୍ୟଟନକୁ ସରକାର ବହୁ ଆଗକୁ ନେଇଛନ୍ତି। ଟୁରିଜିମର ବିକାଶ ପାଇଁ ଅନେକ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ, ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଭଳି କୋଣାର୍କ ରିଟ୍ରିଟ୍ ଆଦି ଜରିଆରେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରକୁ ବହୁ ଆଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ବିଜୁ ବାବୁଙ୍କୁ ମନେ ପକାଇଛନ୍ତି ଦିଲ୍ଲୀପ ରାୟ। ନବୀନଙ୍କୁ ଏଭଳି ପ୍ରଶଂସା କରିବା ପରେ ଦିଲ୍ଲୀପଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ନିକଟରେ ଥିବା ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ୱାଚ୍ ଟାୱାରରେ ଚଢ଼ି 3 ଜଣ ବିଦେଶୀ ପର୍ଯ୍ୟଟକ ମନ୍ଦିରର ଫଟୋ ଉଠାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। 3 ଜଣ ବିଦେଶୀ ମହିଳା ଫଟୋ ଉଠାଇଥିବା ନେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ନେଇ ପୋଲିସ ତଦନ୍ତ ଚଳାଇଛି। ପୂର୍ବରୁ ମଧ୍ୟ ଏକାଧିକ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ଫଟୋ ଭାଇରାଲ ହେଉଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକାଙ୍କୁ ଆକ୍ରମଣ ମାମଲାରେ ମାର୍କେଟିଂ ମୁଖ୍ୟ ଶ୍ୟାମା ଝାଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟ 2 ଜଣ ଗିରଫ ହେଲେ ମହନ୍ତ ଚରଣ ବିଶ୍ୱାଳ ଏବଂ ପଙ୍କଜ କୁମାର ସାହୁ। ଉଭୟଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର ଦଫା 341, 342, 323, 354 ଏବଂ 34ରେ ପୋଲିସ ମାମଲା ରୁଜୁ କରିଛି। ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ଏକ ଘରୋଇ ୱେବ୍ ଚ୍ୟାନେଲର ମହିଳା ରିପୋର୍ଟର ସ୍ୱାତି ଜେନାଙ୍କ ଉପରେ ଆକ୍ରମଣ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀ ଗିରଫ ଦାବି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଦାବି ନେଇ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଖବର ପାଇ ଡିସିପି ଅନୁପ ସାହୁ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ ସାମ୍ବାଦିକ। ସିସିଟିଭି ଫୁଟେଜକୁ ତର୍ଜମା କରି ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡ଼ି ବସିଛନ୍ତି ସାମ୍ବାଦିକ। ଯେପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତ ଗିରଫ ହୋଇନଛନ୍ତି, ସେ ପର୍ଯ୍ୟନ୍ତ ମଲ୍ ଆଗରେ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସାମ୍ବାଦିକଙ୍କ ଆନ୍ଦୋଳନ ଯୋଗୁଁ ଦିନ ତମାମ ଗତକାଲି ମଲ୍ଟି ବନ୍ଦ ରହିଥିଲା। ଘରୋଇ କଳହର ଦୁଃଖଦ ପରିଣତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କିଛି ନୂଆ କଥା ନୁହେଁ, କିନ୍ତୁ ଝଗଡ଼ା ଯେ ଏତେ ଭୟଙ୍କର ହୋଇ ଜୀବନ ନେଇଯାଇପାରେ ତାହା କେହି ଭାବିନଥିଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରର ଛତ୍ରପୁର ଅଞ୍ଚଳରେ। ଆତ୍ମହତ୍ୟା ଉଦ୍ୟମ କରୁଥିବା ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ଗୁରୁତର ହେଲେ ସ୍ୱାମୀ। ଘରୋଇ କଳହକୁ ନେଇ ସ୍ତ୍ରୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇ ସ୍ୱାମୀ ସ୍ତ୍ରୀ ଉଭୟ କଟକ ସ୍ଥାନାନ୍ତର। ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ବେଳେ ଅମ୍ଭାବନା ପୋଲିସ ହାତରେ ଧରାପଡ଼ିଲେ 3 ଯୁବକ। ପୋଲିସ ଛାନଭିନ ବେଳେ କାର ଭିତରୁ ମିଳିଲା 21 କେଜି ଗଞ୍ଜେଇ ସହିତ 2ଟି ଦେଶୀ ପିସ୍ତଲ, 5ଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ, କାର, 5ଟି ମୋବାଇଲ ଏବଂ 10,000 ଟଙ୍କା। ଗିରଫ ଯୁବକ ହେଲେ ସମ୍ବଲପୁର ଗୋବିନ୍ଦତୋଳା ଅଞ୍ଚଳର ବଣ୍ଟି ବଡ଼ପଣ୍ଡା, ଶାନ୍ତିନଗର ଅଞ୍ଚଳର ଚନ୍ଦ୍ରଶେଖର ଚାନ୍ଦ, ସୋନପୁର ଜିଲ୍ଲା କପାସିରାର ରଘୁନାଥ ବାଗ। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଭୋର ସମୟରେ ଅଭିଯୁକ୍ତମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଖବର ପାଇ ପୋଲିସ ସମ୍ବର୍ଦ୍ଧରା ରାସ୍ତାରେ କାରକୁ ଅଟକାଇଥିଲା। ଧାନଗଦାରେ ନିଆଁ, ପୋଡ଼ିଗଲା ପ୍ରାୟ 8 ଲକ୍ଷ ଟଙ୍କାର ଧାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ସିରିପୁର ଅଞ୍ଚଳରେ ଘଟିଛି ଏ ଘଟଣା। ସିରିପୁର ଅଞ୍ଚଳର 8 ଜଣ ଚାଷୀଙ୍କର 11ଟି ଧାନ ଗଦା ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷ ହେବ। ବର୍ଷକର ଫସଲ ଉଜୁଡ଼ି ଯାଇଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟର 96 ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସଫେଇ, ବୃକ୍ଷରୋପଣ, ଗୁରୁପୂଜା ସହିତ ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଦେବାଶିଷ ଦାସ, ବିଭୂତିଭୂଷଣ ବେହେରା ଏହାର ନେତୃତ୍ୱ ନେଇଥିଲେ। ମହାରାଷ୍ଟ୍ରରେ ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ମୁଖ୍ୟମନ୍ତ୍ରୀ ଭାବରେ ଉଦ୍ଧବ ଠାକରେଙ୍କର ମନ୍ତ୍ରିମଣ୍ଡଳର 36 ଜଣ ନୂଆ ମନ୍ତ୍ରୀ ସାମିଲ ହୋଇପାରନ୍ତି। ଶିବସେନା, ଏନ୍ସିପି, କଂଗ୍ରେସର ଫର୍ମୁଲା ଅନୁଯାୟୀ ଶିବସେନାରୁ 16, ଏନ୍ସିପିରୁ 14, କଂଗ୍ରେସରୁ 12 ଜଣ ମନ୍ତ୍ରିମଣ୍ଡଳରେ ରହିବେ। ଆଉ ଏ ଫର୍ମୁଲା ଅନୁଯାୟୀ ତିନି ଦଳରୁ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6 ଜଣ ମନ୍ତ୍ରୀ ଅଛନ୍ତି। ଗତ ନଭେମ୍ବର 28 ତାରିଖରେ ମେଣ୍ଟ ପକ୍ଷରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ନିର୍ଭୟା ଦିବସରେ ନିଆରା ପ୍ରଦର୍ଶନ, ମହିଳାଙ୍କର ନାଇଟ୍ ୱାକ୍। କେରଳରେ ତିରୁବନନ୍ତପୁରମରେ ନିର୍ଭୟା ଦିବସରେ ବହୁ ସଂଖ୍ୟାରେ ମହିଳା ରାସ୍ତାରେ ବାହାରି ନାଇଟ୍ ୱାକ୍ କରିଛନ୍ତି। କେରଳର 100ଟି ସ୍ଥାନରେ ଏହି ନାଇଟ୍ ୱାକ୍ର ଆୟୋଜନ କରାଯାଇଥିଲା। ଏହା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି ଯେ ସାର୍ବଜନୀନ ସ୍ଥାନ ମହିଳାଙ୍କ ପାଇଁ ବି ଉଦ୍ଦିଷ୍ଟ। 2012 ମସିହା ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନିର୍ଭୟା ସହିତ ହୋଇଥିଲା ପାଶବିକ ଅତ୍ୟାଚାର। ଆଉ ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ କରିବା ହେଲା କାଳ, ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଚଳନ୍ତା ଲୋକାଲ ଟ୍ରେନ୍ରେ ଜଣେ ଯୁବକ ଷ୍ଟଣ୍ଟ କରୁଛନ୍ତି। ଗୋଟିଏ ହାତ ଟ୍ରେନ୍ ଭିତରେ ଥିବାବେଳେ ବାଡ଼ାକୁ ଧରି ନିଜର ଶରୀରକୁ ବାହାରେ ଝୁଲାଇ ରଖିଛନ୍ତି। ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ଥିବା ଖମ୍ବଗୁଡ଼ିକ ତାଙ୍କର ଅତି ନିକଟରୁ କ୍ରସ୍ କରୁଛି, କିନ୍ତୁ ସେ ସେମିତି ଟ୍ରେନ୍ ବାହାରକୁ ଲଟକି ରହିଛନ୍ତି। ହଠାତ୍ ଆଉ ଏକ ପୋଲ ତାଙ୍କ ମୁଣ୍ଡରେ ପିଟି ହୋଇଯାଇଥିଲା। ନିଜକୁ ସମ୍ଭାଳିବା ପୂର୍ବରୁ ହିଁ ତାଙ୍କର ମୁଣ୍ଡ ଖମ୍ବରେ ପିଟି ହୋଇଯାଇଥିଲା। ଏହି ଘଟଣା ମହାରାଷ୍ଟ୍ର ଥାନେ ଅଞ୍ଚଳର ଦିବାରୁ ମୁମ୍ବ୍ରା ଅଞ୍ଚଳରେ ଯାଉଥିବା ଏକ ଲୋକାଲ ଟ୍ରେନ୍ରେ ଘଟିଛି ଏ ଦୁର୍ଘଟଣା। ମୃତକଙ୍କର ନାଁ ହେଉଛି ଦିଲସାଦ ଖାନ। ଲକ୍ଷ୍ନୌରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍କୁଟିରେ ବସାଇ ନେଇଥିବା କଂଗ୍ରେସ ନେତାଙ୍କୁ ଚାଲାଣ କାଟିଲା ପୋଲିସ। ବିନା ହେଲମେଟରେ ଗାଡ଼ି ଚଳାଇବା ଅଭିଯୋଗରେ କଂଗ୍ରେସ ନେତା ଧୀରଜ ଗୁର୍ଜରଙ୍କୁ 6300 ଟଙ୍କାର ଚାଲାଣ ପଠାଇଛି ଟ୍ରାଫିକ ବିଭାଗ। ଗାଡ଼ିରେ ଯିବାବେଳେ ଉଭୟ ପ୍ରିୟଙ୍କା ଏବଂ ସମ୍ପୃକ୍ତ କଂଗ୍ରେସ କର୍ମୀ ହେଲମେଟ ପିନ୍ଧିନଥିଲେ। ଶନିବାର ସିଏଏକୁ ବିରୋଧ ବେଳେ ଲକ୍ଷ୍ନୌରେ ହୋଇଥିବା ହିଂସାକାଣ୍ଡରେ ପୂର୍ବତନ ଆଇପିଏସ୍ ଅଫିସର ଏସ୍ଆର୍ ଦାରାପୁରୀଙ୍କୁ ଭେଟିବାକୁ ପ୍ରିୟଙ୍କା ତାଙ୍କ ଘରକୁ ଯାଇଥିଲେ। କାରରେ ଯିବାବେଳେ ଲକ୍ଷ୍ନୌରେ ପୋଲିସ ପ୍ରଥମେ ପ୍ରିୟଙ୍କାଙ୍କର ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ ଓହ୍ଲାଇ ପ୍ରିୟଙ୍କା ଚାଲି ଚାଲି ଯାଇଥିଲେ। ପରେ କଂଗ୍ରେସ କର୍ମୀ ଜଣକ ପ୍ରିୟଙ୍କାକୁ ନିଜ ସ୍କୁଟିରେ ବସାଇ ନେଇଯାଇଥିଲେ। ଝାଡ଼ଖଣ୍ଡରେ ହେମନ୍ତ ରାଜ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜେଏମ୍ଏମ୍ ନେତା ହେମନ୍ତ ସୋରେନ ରାଞ୍ଚିର ଐତିହାସିକ ମୋରହାବାଦୀ ମଇଦାନରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ 44 ବର୍ଷୀୟ ହେମନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହେମନ୍ତଙ୍କ ସହିତ ଝାଡ଼ଖଣ୍ଡ କଂଗ୍ରେସ ସଭାପତି ରାମେଶ୍ୱର ଓରାଓଁ, କଂଗ୍ରେସ ବିଧାୟକ ଦଳ ନେତା ଆଲମଗୀର ଆଲମ ଏବଂ ଆରଜେଡି ବିଧାୟକ ସତ୍ୟାନନ୍ଦ ଭୋକ୍ତା ମଧ୍ୟ ଶପଥ ନେଇଛନ୍ତି। ଶପଥ ନେବା ପରେ ହେମନ୍ତ ନିଜ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ସୋରେନଙ୍କର ଶପଥ ଗ୍ରହଣ ଉତ୍ସବରେ ବିରୋଧୀ କରିଥିଲେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଜେଏମ୍ଏମ୍ ସଭାପତି ଶିବୁ ସୋରେନ, ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଟିଏମସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା ମଞ୍ଚରେ। ଝାଡ଼ଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ହେମନ୍ତ ସୋରେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଆଉ ଲେଖିଛନ୍ତି, ଝାଡ଼ଖଣ୍ଡ ନୂଆ ସରକାର ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶୁଭେଚ୍ଛା। ହେମନ୍ତଙ୍କର ସରକାର ଝାଡ଼ଖଣ୍ଡକୁ ବିକାଶ ରାସ୍ତାରେ ଆଗେଇ ନେବା ସହିତ ଲୋକଙ୍କର ଆକାଂକ୍ଷା ପୂରଣ କରିବାକୁ ସଫଳ ହେବ ବୋଲି ସେ ଆଶା ରଖିଥିବା କହିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିଲା ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ଦାଦା ସାହେବ ଫାଲକେ ସମ୍ମାନ 2018। ଭାରତୀୟ ସିନେମାକୁ ଉଲ୍ଲେଖନୀୟ ଅବଦାନ ପାଇଁ ଅମିତାଭ ବଚ୍ଚନଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅମିତାଭଙ୍କୁ ଏ ପୁରସ୍କାର ଦେଇଛନ୍ତି। ଏହି ପୁରସ୍କାର ଗ୍ରହଣ କରି ଅମିତାଭ ବଚ୍ଚନ ଚଳଚ୍ଚିତ୍ର ଜଗତ, ଦର୍ଶକ ଏବଂ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ପୁରସ୍କାର ଗ୍ରହଣ କରିବା ଅର୍ଥ ନୁହେଁ ଯେ ସେ ଅବସର ଗ୍ରହଣ କରୁଛନ୍ତି, ଆଉ କିଛି କାମ ବାକି ଅଛି, ତାହା ସେ ସମାପ୍ତ କରିବାକୁ ହେବ। ଏହା ସହିତ ସେ ଆହୁରି କହିଛନ୍ତି, ଅସୁସ୍ଥତା କାରଣରୁ ଗତ ସୋମବାର ଦିନ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଅମିତାଭ ଯୋଗଦେଇ ପାରିନଥିଲେ। ତେବେ ପୁରସ୍କାର ଗ୍ରହଣ ଉତ୍ସବରେ ତାଙ୍କ ପତ୍ନୀ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦାଦା ସାହେବ ଫାଲକେ ପୁରସ୍କାର ହେଉଛି ଭାରତୀୟ ସିନେମା ଜଗତର ସବୁଠୁ ବଡ଼ ସମ୍ମାନ। ଅମିତାଭଙ୍କୁ ସମ୍ମାନ ଭାବେ ଏକ ସ୍ୱର୍ଣ୍ଣ କମଳ, ଏକ ସାଲ ଏବଂ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। 2017 ମସିହାରେ ଏହି ସମ୍ମାନ ବିନୋଦ ଖନ୍ନାଙ୍କୁ ଦିଆଯାଇଥିଲା। ଟେକ୍ସାସରେ ଗୁଳିକାଣ୍ଡ। କିଛି ଦୁର୍ବୃତ୍ତ ଏକ ଚର୍ଚ୍ଚ ଭିତରେ ପଶି ଗୁଳିମାଡ଼ କରିଛନ୍ତି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବହୁ ଲୋକ ଆହତ ହୋଇଛନ୍ତି। ତେବେ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୋମାଲିଆର ମୋଗାଦିସୁରେ କାର ବିସ୍ଫୋରଣ ମାମଲାରେ 90 ଜଣଙ୍କର ମୃତ୍ୟୁ ଘଟିଛି। ଏକ ସୁରକ୍ଷା ଯାଞ୍ଚ କରୁଥିବା ଶିବିର ଉପରେ ହୋଇଥିଲା ଆକ୍ରମଣ। ଏଥିରେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ଅଞ୍ଚଳରେ ଲୋକଙ୍କର ଭିଡ଼ ଲାଗୁଥିବାରୁ ଆତଙ୍କବାଦୀମାନେ ଏଠାରେ ଆକ୍ରମଣ କରିଥାନ୍ତି। ସୋମାଲିଆରେ 1991 ପରଠାରୁ ଗୃହଯୁଦ୍ଧ ଲାଗି ରହିଛି। ଅଲକାୟଦା ସହିତ ସମ୍ପର୍କ ରଖିଥିବା ଅଲ ସବାବ ଆତଙ୍କବାଦୀ ସଂଗଠନ ସୋମାଲିଆରେ ସକ୍ରିୟ ରହିଛି। ଆକ୍ରମଣ ପଛରେ ଅଲ ସବାବର ହାତ ଥିବା ସନ୍ଦେହ କରାଯାଉଛି। ଦେଶର ସବୁଠାରୁ ବଡ଼ ଗୃହପାଳିତ ପଶୁଙ୍କର ମହୋତ୍ସବ ରାଜଧାନୀ ଦିଲ୍ଲୀରେ କରାଯାଇଛି। ଏମିତି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ। ପେଟଫେଷ୍ଟ ନାମକ ଏହି ଉତ୍ସବରେ ବହୁ ସଂଖ୍ୟାରେ ଲୋକେ ନିଜର ଗୃହପାଳିତ ପଶୁଙ୍କୁ ନେଇ ଆସୁଛନ୍ତି। ସେଠାରେ ଏମାନଙ୍କୁ କିଣାବିକା ବି କରାଯାଉଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଆୟୋଜନ କରାଯାଉଛି। ପ୍ରତିଯୋଗିତାରେ ସଫଳ ହେଉଥିବା ପଶୁମାନଙ୍କର ମାଲିକଙ୍କୁ ଦିଆଯାଉଛି ପୁରସ୍କାର। ତେବେ ସହରଗୁଡ଼ିକରେ ଲୋକେ ଗୃହପାଳିତ ପଶୁଙ୍କର ପ୍ରତି ଅଧିକ ସମ୍ବେଦନଶୀଳ ହେଉଥିବା ବେଳେ ଏମିତି କାର୍ଯ୍ୟକ୍ରମ ସେମାନଙ୍କୁ ଅଧିକ ଉତ୍ସାହିତ କରିବ ବୋଲି କୁହାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।